ଆଜିକାର ମଞ୍ଚରେ କ'ଣ ହବ ସେଇଟା ଦେଖିବାକୁ ବାକି ରହିବ।
ଏବେ ହ୍ୟୁମାନ ସାଗରକୁ ନ୍ୟାୟ ଦେବା ପାଇଁ କୁହାଯାଉଛି ଯେ ରାସ୍ତାକୁ ଓହ୍ଲେଇଛନ୍ତି ଏବଂ ସ୍ୱର ଉତ୍ତୋଳନ କରୁଛନ୍ତି ଅନୁଭବ ମହାନ୍ତି, ତା ସହିତ କିଛି ବରିଷ୍ଠ କଳାକାର। ଖାଲି ସେତିକି ନୁହେଁ, ତାଙ୍କ ମା ବି ଚୁପ୍ ରହିଥିଲା ବେଳେ ଆଜି ତାଙ୍କ ମା ସ୍ୱର ଉତ୍ତୋଳନ କରିଛନ୍ତି, କହିଛନ୍ତି ଆଜି ହବ ଭୟଙ୍କର। ତାହେଲେ କ'ଣ ସେ ଭୟଙ୍କର, କ'ଣ ପାଇଁ ଏତେ ଦିନ ହେଲା ଚୁପ୍ ରହିଥିଲେ, ୟା ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ସଞ୍ଜୟ ମହାକୁଡ଼ ଭାଇ। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ଭାଇ, କ'ଣ କହିବେ? ଏତେ ଦିନ ହେଲା ସମସ୍ତେ ସାଇଲେନ୍ସ ଥିଲେ, ସମସ୍ତେ ଭାବିଲେ ବୋଧେ ହ୍ୟୁମାନ ସାଗର କେସ୍ଟା ବୋଧେ ମାନେ ଧୀରେ ଧୀରେ ଲୋକଙ୍କ ମନରୁ ଲିଭିଯିବ, କିନ୍ତୁ ହଠାତ୍ ପୁଣି ଏବେ ଧୀରେ ଧୀରେ ଆସିଲାଣି। କ'ଣ ପାଇଁ ଏଇଟା ଥିଲା ସ୍ଥିର ଥିଲା, ଏବେ କାହିଁକି ଧୀରେ ଧୀରେ ଯୋଉ ଇଏ ରୂପ ଧରିଲା, ଉଗ୍ର ରୂପ?
ନାଇଁ, ନମସ୍କାର ସମସ୍ତ ଓଡ଼ିଶାବାସୀଙ୍କୁ। ଏଇଟା ମୁଁ କହିବି ଉଗ୍ର ରୂପ ନୁହଁ, ସତ ସବୁବେଳେ ସତ ହେଇକି ରହେ। ସତକୁ ଯେତେ ଆପଣ ଲୁଚେଇଲେ ବି ସେ କେବେ ଲୁଚିବନି। ତ ଆକ୍ଚୁଆଲି ହ୍ୟୁମାନ ସାଗରଙ୍କ ଭଳି କଳାକାରଙ୍କର ଅକାଳ ବିୟୋଗ, ଏଭଳି ଯିବା ଓଡ଼ିଶାବାସୀଙ୍କୁ ସ୍ତବ୍ଧ କରିଦେଇଛି। ଓଡ଼ିଶାବାସୀଙ୍କୁ ଯେଉଁ 4.5 କୋଟି ଓଡ଼ିଆଙ୍କ ହୃଦୟରେ ସିଏ ଘର କରିଛନ୍ତି, ଯିଏ ତାଙ୍କ ଗୀତ ମାଧ୍ୟମରେ ସାରା ଯୁବ ସମାଜକୁ ବିଲକୁଲ ଗୋଟେ କୁହନ୍ତିନି କ୍ୟାପଚର କରିଥିଲେ, ସମସ୍ତଙ୍କ ହୃଦୟରେ ମାନସରେ ସବୁବେଳେ ହ୍ୟୁମାନ ସାଗରଙ୍କ ହିଁ ଗୀତ ଚାଲୁଥିଲା। ତ ସେଇ ହ୍ୟୁମାନ ସାଗରଙ୍କର ଯେତେବେଳେ ଅକାଳ ବିୟୋଗ, 35 ବର୍ଷ 36 ବର୍ଷ ଜଣେ ଯୁବ କଳାକାର ଓଡ଼ିଶାରୁ ଚାଲିଯିବେ, ତ ତାଙ୍କୁ ନେଇ ଓଡ଼ିଶାର 4.5 କୋଟି ଲୋକ ନିଶ୍ଚିତ ଭାବେ ପ୍ରଶ୍ନ କରିବେ ଆଉ ତାଙ୍କର ମୃତ୍ୟୁର କାରଣଟା ନିଶ୍ଚିତ ଖୋଜିବେ। କ'ଣ ମୃତ୍ୟୁର କାରଣ ଏଇଆ ହେଇପାରେ କି ମେଡିକାଲ ଭିତରେ ଜଣେ କଳାକାର ଯେତେ ମଲ୍ଟିପଲ ଅର୍ଗାନ ଡିଜିଜ୍ ହଉ, ଯାହା ଅସୁବିଧା ହୁଏ, ତା ଭିତରେ ସିଏ କ'ଣ ବଞ୍ଚିବାର ସମ୍ଭାବନା ନଥିଲା? ନିଶ୍ଚିତ ବଞ୍ଚିବାର ସମ୍ଭାବନା ଥିଲା। କୋଉଠି ନା କୋଉଠି ତାଙ୍କୁ ଯୋଉ ପ୍ରକାର ମାନସିକ ନିର୍ଯାତନା ଦିଆଯାଇଛି, ଶାରୀରିକ ନିର୍ଯାତନା ପାଉଥିଲେ ସେ ଷ୍ଟେଜରେ ଠିଆ ହେଇ, ତାଙ୍କର ଅସୁସ୍ଥତା ସମୟରେ ବି ତାଙ୍କୁ ଷ୍ଟେଜକୁ ନିଆଯାଇଛି। ଷ୍ଟେଜକୁ କିଏ ନେଉଥିଲା, କାହିଁକି ନେଉଥିଲା, ନେବାର ଉଦ୍ଦେଶ୍ୟ କ'ଣ ଥିଲା, ମେଡିକାଲକୁ ନେବା ପଛରେ ତାଙ୍କ ପରିବାରକୁ କାହିଁକି ଜଣାଇ ଦିଆଯାଇନଥିଲା, ତାଙ୍କ ପରିବାର ଅଜ୍ଞ କାହିଁକି ଥିଲେ, ତାଙ୍କୁ କାହିଁକି ପରିବାରକୁ ଜଣା ଦିଆଯାଇନଥିଲା, ତ ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ ହେବା ଦରକାର। ନ୍ୟାୟ ହ୍ୟୁମାନ ସାଗରକୁ ମିଳିବା ଦରକାର। ନ୍ୟାୟ ତ ହ୍ୟୁମାନ ସାଗର ଏଠି ପାଇପାରିବେନି, କିନ୍ତୁ ତାଙ୍କ ପରିବାରକୁ, 4.5 କୋଟି ଓଡ଼ିଆବାସୀଙ୍କୁ ସେ ନ୍ୟାୟ ଜାଣିବା ଦରକାର କି ତାଙ୍କ ସହିତ କ'ଣ ଘଟଣା ଘଟିଥିଲା, କୋଉ ଅଘଟଣ ପାଇଁ ସେ ଆଜି ଆମ ପାଖରେ ନାହାନ୍ତି। ତାଙ୍କର ପ୍ରିୟ କଳାକାର ଆଜି ତାଙ୍କଠୁ ଦୂରେଇ ଯାଇଛନ୍ତି। ତାଙ୍କୁ ଆଜି ଆମେ ମନେ ପକେଇବା ପାଇଁ ଏକ ବିରାଟ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରିଛୁ ଆଜି ଟିଟଲାଗଡ଼ର ବଏଜ ହାଇସ୍କୁଲରେ। ସେସବୁ କାରଣ ପାଇଁ ପ୍ରତ୍ୟେକ ଓଡ଼ିଆ ଆଜି ଅନେଇ ବସିଛି କି ସତଟା କ'ଣ ଆମେ ଜାଣିବୁ ଆଉ ତାଙ୍କ କଳାକାରକୁ କୋଉ ଭାବରେ ନ୍ୟାୟ ଦେବା ଦରକାର, ସରକାର କେମିତି ନ୍ୟାୟ ଦେବେ ଆଉ ଓଡ଼ିଶାବାସୀ କେମିତି ସେ ନ୍ୟାୟକୁ ସମର୍ଥନ କରିବେ, ସେଇଟା ହିଁ ବଡ଼ କ୍ୱେଶ୍ଚନ୍।
ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, ଆଜିକୁ ହେଇଗଲାଣି 21 ଦିନ, 21 ଦିନ ହେଲା ସମସ୍ତେ ଚୁପ୍ ଅଛନ୍ତି। ଏଥିପାଇଁ କହିବି ପରିବାର କଥା ଚୁପ୍ ଅଛନ୍ତି। ଅଲଗା ଦେଖା ଅଲଗା କଳାକାର ସଂଘ ହୁଅନ୍ତୁ, ଅଲଗା ସଂଗଠନ ହୁଅନ୍ତୁ, ଆପଣଙ୍କ ଏଇ ବଲାଙ୍ଗୀର ଏରିଆରେ ମଧ୍ୟ କି ବରଗଡ଼ ଯେଉଁ ବି ଏରିଆ ଅଛନ୍ତି ପଶ୍ଚିମ ଓଡ଼ିଶାର, ସମସ୍ତେ ସ୍ୱର ଉତ୍ତୋଳନ କରୁଛନ୍ତି, କିନ୍ତୁ ତାଙ୍କ ପରିବାର ଚୁପ୍ ଥିଲେ। ଆଉ ଆଜି ହଠାତ୍ ଯେଉଁ ଉଠୁଛନ୍ତି ଏତେ କି ଆଜି ଭୟଙ୍କର ହବ, ଆଜି ଦେଖିବେ ଓଡ଼ିଶା ଲୋକ, ମାନେ ଏତେ ଦିନ ଚୁପ୍ ଥିଲେ କାହିଁକି ଆଉ ଆଜି କାହିଁକି ଏତେ ଜୋରେ ମାନେ ଯୋଉ କହୁଛନ୍ତି ସ୍ୱର ଉତ୍ତୋଳନ କରୁଛନ୍ତି?
ଦେଖନ୍ତୁ, ପରିବାର କହିଲେ କିଏ? ଟିଟଲାଗଡ଼ରେ ତାଙ୍କ ପରିବାର କହିଲେ ତାଙ୍କ ନିଜ ମା ଅଛନ୍ତି। ଟିଟଲାଗଡ଼ରେ ତାଙ୍କ ମାଆକୁ ଛାଡ଼ିଲା ପରେ ଆଉ କେହି ନାହାନ୍ତି। ହ୍ୟୁମାନର ସ୍ତ୍ରୀ ତାଙ୍କ ସହିତ ନାହାନ୍ତି, ତାଙ୍କର ଯୋଉ ଝିଅଟି ଅଛନ୍ତି ସିଏ ବି ତାଙ୍କ ସହିତ ନାହାନ୍ତି। ତ ଯୋଉ ମାର ଅଭିଶାପ, ଯୋଉ ମାର କରୁଣ ଲୁହ, ତାର ଯୋଉ ଆତ୍ମା, ଯୋଉ ପରିବାରକୁ ତା ପିଲାକୁ ଜନ୍ମ କରିକି ମା ବଞ୍ଚିଥିବା ଅବସ୍ଥାରେ ତା ପୁଅ, 35 ବର୍ଷର ପୁଅ ତା ଆଖି ଆଗରେ ଚାଲି ଯାଉଛି, ତାର କିଛି ଦିନ ପୂର୍ବରୁ ତା ସାନ ପୁଅ ଚାଲି ଯାଇଛି, ସ୍ୱାମୀ ଚାଲି ଯାଇଛି, ସେ ମା ଏବେ କୋଉ ଅବସ୍ଥାରେ ଥିବ? ସେ କ'ଣ ଆଗକୁ ନେଇକି ସ୍ୱପ୍ନ ଦେଖିବ, କାହାକୁ ନେଇକି ବଞ୍ଚିବ, କେମିତି ଦିନଟା କେମିତି ହେଲେ ଆପଣମାନଙ୍କ ସହିତ ପରିବାର ବର୍ଗ ବା ସମାଜ ସହିତ କଟେଇ ଦେବେ? ରାତିରେ ଯୋଉ ଏକଲା ଯେତେବେଳେ ସେ ଶୋଇବେ, ସେତେବେଳେ ସେ କ'ଣ ତାଙ୍କ ଭାବନା, ତାଙ୍କ ଚିନ୍ତନ କେମିତି ଥିବ? ତାଙ୍କ ପରିବାର ଯୋଉ ସଦସ୍ୟ ଅଛନ୍ତି ସେ କେମିତି ତାଙ୍କୁ ମନେ ପକେଇବେ, ତାଙ୍କୁ କେମିତି ଝୁରୁଥିବେ? ତ ସେ ପରିସ୍ଥିତିକୁ କେମିତି ଆମେ ସାମ୍ନା କରିଥିବେ? ସେ ପରିସ୍ଥିତିରେ ତାଙ୍କର କିଏ ସହାୟ ହବ, ତାଙ୍କୁ କିଏ ନ୍ୟାୟ ଦେବ, ସେ ବିଷୟରେ ସାରା ଓଡ଼ିଶାବାସୀ ଯେତେବେଳେ ଅନେଇକି ବସିଛନ୍ତି, ଆଜି ଯୋଉ କଥା କହିଲେ ଉଗ୍ର ରୂପ ଏଇଥିପାଇଁ, କାହିଁକିନା କିଛି ସମୟ ପର୍ଯ୍ୟନ୍ତ ଯେତେବେଳେ ସ୍ଥିର ହେଇଯାଏ କୌଣସି ଜିନିଷ, ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେ ଜିନିଷ ଲୋକଲୋଚନକୁ ଆସେ, ସେ ନିଶ୍ଚିତ ଏକ ବଡ଼ ଧରଣର ରୂପ ନେବ। କାହିଁକି ନା ଆଜି ସାରା ଓଡ଼ିଶାର କଳାକାରମାନେ ଆସିଛନ୍ତି ତାଙ୍କ ମାଆଙ୍କୁ ସମବେଦନା ଦେବା ପାଇଁ, ତାଙ୍କ ମାଆଙ୍କ ପାଖରେ ଠିଆ ହେବା ପାଇଁ, ତାଙ୍କ ମାଆଙ୍କର ସୁଖ ଦୁଃଖରେ ଠିଆ ହେବା ପାଇଁ। କାରଣ ହ୍ୟୁମାନ ସାଗରର ମା ସିଏ, ସାରା ଓଡ଼ିଶାର 4.5 କୋଟିଙ୍କର ସିଏ ମା। ତ ତେଣୁ ତାଙ୍କୁ ନ୍ୟାୟ ଦେବା ପାଇଁ, ତାଙ୍କୁ ସାନ୍ତ୍ୱନା ଦେବା ପାଇଁ, ସାହସ ଦେବା ପାଇଁ ଯୋଉ କଳାକାର, ଏକତା ମଞ୍ଚର ସମସ୍ତ କଳାକାର ଆଜି ଆସିଛନ୍ତି, ଓଡ଼ିଶାର କୋଣ ଅନୁକୋଣରୁ ସବୁ ଆସିଛନ୍ତି। ତ ସେମାନେ ଯେତେବେଳେ ଦେଖିଲା ପରେ ତାଙ୍କ ମନ ଭିତରେ ଯୋଉ କୋଉଠି ନା କୋଉଠି ଦୁଃଖ କୋଉଠି ନା କୋଉଠି ସେ ହାରି ଯାଇଥିଲେ, ସିଏ ଆଜି ନିଜକୁ ଜିତିବେ ବୋଲିକି ସେ ଆଶା ପ୍ରକଟ କରୁଛନ୍ତି। ଆଜି ଅନୁଭବ ମହାନ୍ତି ଆସି ଠିଆ ହେଇଛନ୍ତି, ବିଶ୍ୱମୋହନ କବି, ପ୍ରେମାନନ୍ଦ, ଅସର ନିଜାମ, କୁଲଦୀପ ପଟ୍ଟନାୟକ, ଅସୀମା ପଣ୍ଡା, ରୁକୁ ସୁନା, ମଣ୍ଟୁ ଛୁରିଆ, ବୈଦ୍ୟନାଥ ଦାସ, କେତେ କେତେ ସବୁ ବଡ଼ ବଡ଼ କଳାକାର, ପଙ୍କଜ ଜାଲ, ସମସ୍ତେ ଏଠି ଅଛନ୍ତି, ରାଜେଶ ପ୍ରଧାନ। ତ ଏଠିକାର ପାଖରେ ଯେଉଁମାନେ ସବୁ କଳାକାର ଅଛନ୍ତି ପଶ୍ଚିମ ଓଡ଼ିଶାରେ ବି ସମସ୍ତେ ଏକଜୁଟ ହେଇଛନ୍ତି ଆଜି କି ହ୍ୟୁମାନକୁ ଆମେ ଟ୍ରିବ୍ୟୁଟ ଦେବୁ, ଶ୍ରଦ୍ଧାଞ୍ଜଳି ଦେବୁ, ତା ସହିତ ତା ନ୍ୟାୟ ପାଇଁ ଆମେ ସମସ୍ତେ ମିଶି ଲଢ଼ିବୁ। ତାର ପ୍ରକୃତ ରହସ୍ୟ କ'ଣ, କାହିଁକି ସେ ଆମ ପାଖରୁ ଏତେ ଜଲ୍ଦି ଚାଲିଗଲେ, ସେ ବିଷୟରେ ନିଶ୍ଚିତ ସରକାରଙ୍କ ପାଖରେ ଦାବି ରଖିବେ, ଯେଉଁ ଦାବିର କୋଉଠି ନା କୋଉଠି ଗୋଟେ ଅନ୍ତ ହବ ଆଉ ସତଟା ନିଶ୍ଚିତ ପର୍ଦ୍ଦା ସାମ୍ନାକୁ ଆସିବ।
ଖାଲି ଯୋଉ କହିଲେ ଲଢ଼ିବେ କି ସ୍ୱର ଉତ୍ତୋଳନ କରିବେ, ଏ ଯୋଉ କଳାକାର ସଂଘ କହିଲେ, ସେ ସେତିକି କରିବେ ନା ଆଇନର ଆଶ୍ରୟ କିଛି ନେବେ?
ଆଇନର ତ ଆଶ୍ରୟ ସମସ୍ତେ ନେଇ ସାରିଛନ୍ତି ଅଲରେଡି। ଯୋଉ ଯୋଉମାନଙ୍କର ନାଁରେ ଏଫଆଇଆର ହେଇଛି ଆଉ ସରକାରଙ୍କୁ କିଛି ସାମାଜିକ ସଂଗଠନ ଚିଫ ମିନିଷ୍ଟରଙ୍କ ପାଖରେ କୁହନ୍ତୁ, ହୋମ ସେକ୍ରେଟାରୀଙ୍କ ପାଖକୁ, ସେମାନେ ତାଙ୍କର ଦାବିପତ୍ର ଉପସ୍ଥାପନ କରିଛନ୍ତି। ଆଉ ଆଜିକାର ମଞ୍ଚରେ କ'ଣ ହବ ସେଇଟା ଦେଖିବାକୁ ବାକି ରହିବ।
ତେଣୁ ଆଜି ଯାହା ହବ ସେଟା ସରପ୍ରାଇଜ ହବ, ଜଣାପଡ଼ି ସମସ୍ତଙ୍କ ପାଇଁ, ଏବେ ରିଭିଲ୍ କରାଯାଉନି?
ନାଇଁ, ସରପ୍ରାଇଜ ତ ହବ ନିଶ୍ଚିତ, ବଟ୍ ସେ ସରପ୍ରାଇଜରେ କ'ଣ କ'ଣ ରହିବ ସେଇଟା ହିଁ ସବୁଠୁ ବଡ଼ ସରପ୍ରାଇଜ ହବ। ସେ ସରପ୍ରାଇଜର କ'ଣ କ'ଣ ଉଦ୍ଦେଶ୍ୟ ରହିବ, କୋଉ ଡାଇମେନସନରେ ଯିବ କଥା, କାହାକୁ ଇଙ୍ଗିତ କରାହବ, କିଏ ତା ଦେହରେ ଦୋଷୀ କି ନିର୍ଦ୍ଦୋଷ, ସେଟା ବି ଜଣାପଡ଼ିବ। ଯଦି ବି ନ ହୁଏ, ନିଶ୍ଚିତ ଭାବେ ଆପଣମାନେ ମିଡ଼ିଆ ଭାଇମାନେ ଜାଣିବେ କି ଯୋଉ କଣ୍ଟ୍ରୋଭର୍ସି, ଯୋଉ କନସ୍ପିରେସି ଅଛି, ସେ କନସ୍ପିରେସିକୁ କେମିତି ଆମେ ସମାଧାନ କରିବା, ତାର ମୁଖ୍ୟ ନାୟକ ଖଳନାୟକ କିଏ ଅଛନ୍ତି ତାଙ୍କୁ ଆମେ ଖୋଜି ବାହାର କରିବା, ସିଏ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ। ସରକାରଙ୍କ ପାଖରେ ଦାବି ରହିବ, ସରକାର ନ୍ୟାୟ ଦିଅନ୍ତୁ ହ୍ୟୁମାନ ସାଗରକୁ, ତାଙ୍କର ମୃତ୍ୟୁର କାରଣକୁ ଲୋକଲୋଚନକୁ ଆଣନ୍ତୁ। ଯାହା ଆମେ ତ କରିପାରିବାନି ସାଧାରଣ ଲୋକ ହିସାବରେ, ଆମେ ତାଙ୍କର ସ୍ୱର ଉତ୍ତୋଳନ କରିପାରିବା। ହ୍ୟୁମାନ ସାଗର ପାଇଁ ଏକତ୍ରିତ ହୋଇ ଆମେ ସରକାରଙ୍କୁ ଜଣେଇବା, ଏଇଟା ହିଁ ଆମର ରହିବ ପ୍ରୟାସ। କିନ୍ତୁ ନ୍ୟାୟ ଦେବା ଦାୟିତ୍ୱ ଆମ ସରକାରଙ୍କର।
ଆପଣଙ୍କ ସାଙ୍ଗେ ହ୍ୟୁମାନ ସାଗରଙ୍କ ସମ୍ପର୍କ କେମିତି ଥିଲା ଏବଂ ଲାଷ୍ଟ କେବେ ଆପଣ ଦେଖା ହେଇଛି, କ'ଣ କଥାବାର୍ତ୍ତା ହେଇଥିବେ?
ନାଇଁ, ହ୍ୟୁମାନ ସାଗର ଯେତେବେଳେ ପ୍ରଥମେ 2013 ମସିହାରେ କଟକକୁ ଆସିଲେ, ସେତେବେଳେ ମୁଁ ତାଙ୍କୁ ଅଲରେଡ଼ି ଜାଣିଥିଲି। ତାଙ୍କ ଯେଉଁ ରିଆଲିଟି ଶୋରେ ସେ ଥିଲେ। ମୁଁ ଏମିତି ରେଗୁଲାର କଥା ବେଳେବେଳେ ହଉ, ବଟ୍ ଗୋଟେ ଆକସ୍ମିକ ଏମିତି ଗୋଟେ ସମୟ ଆସିଲା ଯେଉଁ ସମୟରେ ତାଙ୍କର ମୋ ପାଖରେ କିଛି କାମ ପଡ଼ିଲା, ମୋତେ ଫୋନ୍ କରି କହିଲେ, ଭାଇ ଏମିତି। ମୁଁ କହିଲି, ଠିକ୍ ଅଛି, ମୁଁ ତମ ସାଙ୍ଗରେ ଅଛି, କିଛି ଅସୁବିଧା ନାହିଁ। ତାପରେ ସିଏ ଯେତେବେଳେ ଆସିକି ରହିଲେ ସିଡିଏରେ, ସିଡିଏରୁ ତାଙ୍କ ଘରଠୁ ହାଫ୍ କିଲୋମିଟର ମୋ ଘର। ତ କୋଉଠି ନା କୋଉଠି ଯେହେତୁ ମୁଁ ଇଭେଣ୍ଟ ବି ଅର୍ଗାନାଇଜ କରୁଛୁ, ତ ଆମର ଶୋ ପାଇଁ ବି ତାଙ୍କ ସହିତ କଥାବାର୍ତ୍ତା ହଉ। ଷ୍ଟୁଡ଼ିଓ, କଟକରେ ଯେତେ ଷ୍ଟୁଡ଼ିଓ ଅଛନ୍ତି ସବୁ, ମ୍ୟୁଜିକ୍ ପ୍ରଡ୍ୟୁସର କୁହନ୍ତୁ, ମ୍ୟୁଜିକ୍ ଡାଇରେକ୍ଟର କୁହନ୍ତୁ, ଷ୍ଟୁଡ଼ିଓ ରେକର୍ଡ଼ିଷ୍ଟ କୁହନ୍ତୁ, ସମସ୍ତ ସହିତ ଯେହେତୁ ସୁସମ୍ପର୍କ, ଆମେ ମ୍ୟୁଜିକ୍ ଆୱାର୍ଡ଼ ବି ଅର୍ଗାନାଇଜ କରୁଛୁ ଆଉ ଇଭେଣ୍ଟ କରୁଛୁ, ତ ସବୁବେଳେ ସିଏ ଆମ ସହିତ ଦେଖା ହୁଅନ୍ତି କୋଉଠି ନା କୋଉଠି ଜିମ୍ରେ, କେତେବେଳେ ଆପଣଙ୍କର ମାର୍କେଟ ତ ବହୁତ କମ୍ ଯାଏ ସିଏ, ଯୋଉଠି ହୁଏ ବଜାରରେ କେତେବେଳେ ଦେଖା ମୁଁ ବେଳେବେଳେ ତାଙ୍କୁ ଲାଷ୍ଟ ଟାଇମ୍ ହେଉଛି ଆପଣଙ୍କର ଡେଥ୍ ହବାର, ମେଡିକାଲ ଆଡମିଟ୍ ହବାର 2 ଦିନ ପୂର୍ବରୁ ମୁଁ ତାଙ୍କୁ କଲ୍ କରିଥିଲି, because ମୋର ଗୋଟେ ବମ୍ବେରେ ବଲିଉଡ ଓଡ଼ିଆ ଆସୋସିଏସନ ଅଛି, ସେ ଆସୋସିଏସନ ଆନୁଆଲ ଫଙ୍କସନ ତାଙ୍କୁ ଇନଭାଇଟ୍ କରିଥିଲି ଯିବା ପାଇଁ, ଯେହେତୁ ଏଠି ଓଡ଼ିଶାରୁ ବହୁତ କଳାକାର ଯିବେ ଆଉ ତମର ବହୁତ ପ୍ରଶଂସା, ତମର ବହୁତ ଫ୍ୟାନ୍ ଅଛନ୍ତି ସେଠି ବମ୍ବେରେ, ଆଉ ତମେ ଏଥର ନିଶ୍ଚିତ ଆମ ସାଙ୍ଗରେ ଯିବ, ମାର୍ଚ୍ଚ ମାସରେ ମୋର ପ୍ରୋଗ୍ରାମ ହେଉଛି।
ଲାଷ୍ଟ ଟାଇମ୍ କେବେ?
ମୁଁ କହିଲି, ହଁ ଦାଦା, ମୁଁ ଯିବି। ସାର୍ ସାର୍ ସବୁବେଳେ କୁହେ, ଆଉ ମୁଁ ନିଶ୍ଚିତ ଯିବି। ମୁଁ କହିଲି, ତମକୁ ଦେଖା କରିବାକୁ ଟିକେ ଯାଉଛି। ନା ଦାଦା, ମୋର ଟିକେ ଦେହ ଖରାପ ଅଛି ଆଉ ମୋତେ କିଛି ସମୟ ଦିଅନ୍ତୁ, ମୁଁ ଠିକ୍ ହେଇଗଲେ ଆପଣଙ୍କୁ କହିବି, ଆପଣ ଆସିବେ। ତାପରେ ମୁଁ ଭାବିଲି ବୋଧେ ଏମିତି ନର୍ମାଲି ଦେହ ଖରାପ ଥିବ, ବଟ୍ ଏ ପରିମାଣର ଦେହ ଖରାପ ହବା, ଗୋଟେ ପିଲାର ଜୀବନ ଚାଲିଯିବା, ଏଇଟା କେବେ ବିଶ୍ୱାସ ହେଇପାରୁନି ଆଉ ବିଶ୍ୱାସ ଯୋଗ୍ୟ ବି ନୁହଁ।
ଫିଜିକାଲି ଆପଣ କେବେ ତାଙ୍କୁ ଭେଟିଦେବେ?
ଫିଜିକାଲି ଡେଥ୍ ହବାର 2 ମାସ ପୂର୍ବରୁ ଦେଖା ହେଇଥିଲା।
2 ମାସ ପୂର୍ବରୁ ଦେଖିଥିବେ, କାରଣ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାହା ଥିବ ଆପଣ ଆଗରୁ ଦେଖିଥିବେ, ଆପଣ ତ କହିଥିବେ କ'ଣ ପାଇଁ ଏମିତି।
ମୁଁ ତାଙ୍କୁ ଯେତେବେଳେ ସିଏ ଜିମ୍ ଯାଉଥିଲେ, ମୁଁ ଆପଣ ବିଶ୍ୱାସ କରିବେନି, ଗୋଟେ ବର୍ଷ ପୂର୍ବ କଥା କହୁଛି କି ଦେଢ଼ ବର୍ଷ ପୂର୍ବ କଥା, ସେ ଜିମ୍ ଯେତେବେଳେ ଯାଇକି ଫେରୁଥିଲେ ସନ୍ଧ୍ୟା ଟାଇମରେ, ହଠାତ୍ ମୁଁ ବାଇକରେ ଆସୁଛି, ସିଏ ଚାଲି ଚାଲିକି ଜିମ୍ରୁ ଫେରୁଥିଲେ। ମୁଁ ଦେଖିଥିଲି ମାସ୍କଟେ ପିନ୍ଧିଛନ୍ତି। ମାସ୍କ ପିନ୍ଧିଲା ପରେ ମୁଁ ଗାଡ଼ିଟା ରଖିକି ରୋଡ ଏପଟରେ ମୁଁ ଥିଲି, ସେ ରୋଡ ସେପଟରେ ଥିଲେ। ମୁଁ ଯାଇକି, କ'ଣ ହିରୋ? ହଁ ଦାଦା, ଜୁହାର ହେଇକି, ସାର୍ ନମସ୍କାର। ପଚାରିଲି, କଥା ହେଲି। ମୁଁ କହିଲି, ତମେ ତ ସିଙ୍ଗିଂ ସାଙ୍ଗରେ ମଡେଲିଂ କଲଣି ହୋ ତମେ ତ। ମୁଁ ସମ୍ବଲପୁରୀ ବି ଟିକେ କହିପାରୁଛି ତ। ମୁଁ କହିଲି, ତମେ ତ ଏବେ ମଡେଲିଂ କଲଣି, ହିରୋ, ତମରି ଗୀତରେ ତମେ ହିରୋ ବି ହବ। କହିଲା, ନାଇଁ ନା ଦାଦା, ମୋର ସେ କାମ ନାହିଁ, ମୁଁ କେବଳ ହିରୋ ନା ସିଙ୍ଗିଂ କରିବି, ମୋ ଗୀତରେ ହିରୋ ମାନେ ନାଚିବେ, ମୁଁ ହିଁ ହିରୋ ହେବିନି। ତାପରେ ମୁଁ କହିଲି, କ'ଣ ଏବେ ଚାଲିଛି? ନା ଦାଦା, ମୁଁ ପୁରା ଏକ୍ସରସାଇଜ କରୁଛି, କାହିଁକିନା ଫିଟନେସଟା ନିହାତି ଜରୁରୀ, ରାତି ଅନିଦ୍ରା ହେଉଛି, ବହୁତ ଫିଟନେସ୍ ଯେହେତୁ ସେ ବହୁତ କନସିୟସ୍ ପିଲା ଥିଲା। ତ ଏଭଳି ଜିନିଷ ହବ ବୋଲି କେବେ ଆଶା ବି କରାଯାଇ ନପାରେ।
ସେ ଯେତେ
ଆପଣ ଯେହେତୁ ଇଭେଣ୍ଟ ପ୍ରୋଗ୍ରାମ କରୁଥିଲେ, ଆପଣଙ୍କର ଲାଷ୍ଟ ଷ୍ଟେଜ୍ ପ୍ରୋଗ୍ରାମ କେବେ କରିଛନ୍ତି?
ଲାଷ୍ଟ ଷ୍ଟେଜ ପ୍ରୋଗ୍ରାମ ବୋଧେ କେନ୍ଦ୍ରାପଡ଼ାରେ ମୋର 2 ବର୍ଷ ଭିତରେ ସେ କରିଥିଲେ, ମୋ ମନେ ପଡୁଛି, କେନ୍ଦ୍ରାପଡ଼ାରେ କରିଥିଲେ।
ଯେତେବେଳେ ଆପଣ ପ୍ରୋଗ୍ରାମ ବୁଝନ୍ତି, ଯେମିତି କୁହାଯାଉଛି ତାଙ୍କ ମ୍ୟାନେଜର, ପିଏ ସବୁ ବୁଝାବୁଝି କରୁଥିଲେ, ସେମିତି ଆପଣ ଯୋଉ ହ୍ୟୁମାନ ସାଗରକୁ ଯୋଉ ପ୍ରୋଗ୍ରାମ ନେଉଥିଲେ, ପେମେଣ୍ଟଟା ତାଙ୍କୁ ଡାଇରେକ୍ଟ କରୁଥିଲେ ନା ତାଙ୍କ ମ୍ୟାନେଜର, ପିଏ ନେଉଥିଲେ?
ନାଇଁ, ଯିଏ ବି ଆପଣଙ୍କର କୌଣସି ସେଲିବ୍ରିଟିଙ୍କର ଡାଇରେକ୍ଟ ଯେଉଁମାନଙ୍କର କଣ୍ଟାକ୍ଟରେ ଥାନ୍ତି, ସେମାନେ ପେମେଣ୍ଟ କରନ୍ତି ଡାଇରେକ୍ଟ। ନହେଲେ ତାଙ୍କର ଯେଉଁମାନେ ବୁଝାବୁଝି, କେୟାର ଟେକର, ମ୍ୟାନେଜର ଯେଉଁମାନେ ଥାନ୍ତି, ସେମାନେ ତାଙ୍କ ବ୍ୟାଣ୍ଡର ପଇସା ରିସିଭ୍ କରନ୍ତି। ଆଡ଼ଭାନ୍ସଠୁ ଆରମ୍ଭ କରି ସବୁ ଜିନିଷ ସେମାନେ ବୁଝାବୁଝି କରନ୍ତି। ଯେହେତୁ ହ୍ୟୁମାନ ସହିତ ମୋର ପର୍ସନାଲ ରିଲେସନ ଥିଲା, ତ ତେଣୁକରି ସିଏ ମୋତେ କିଛି କହିପାରେନି ଆଉ ମୁଁ ବି ତାଙ୍କ ପାଖରୁ କୌଣସି ଫେଭର ନେବାକୁ ବି ଚାହେଁନି। ତେଣୁକରି ତାଙ୍କର ଯେଉଁ ମ୍ୟାନେଜର ମାନେ ଥିଲେ, ସେଇମାନେ ହିଁ ମୁଁ ତାଙ୍କ ସହିତ କଥା ହୁଏ, ସେଇମାନେ ହିଁ ସବୁ ଡିଲ୍ କରନ୍ତି।
ଆଜି ଯୋଉ ଏତେ ବଡ଼ ଆୟୋଜନ କରାଯାଉଛି, ଖାସ କରିକି ଯୋଉ ଶ୍ରଦ୍ଧାଞ୍ଜଳି ଦିଆହବ, ଏଥିରେ ତାଙ୍କର ସ୍ତ୍ରୀକୁ ନିମନ୍ତ୍ରଣ କିମ୍ବା ତାଙ୍କର ମ୍ୟାନେଜର, ପିଏ ତାଙ୍କୁ କୁହାଯାଇଛି କି ଏଥିରେ ଅଂଶଗ୍ରହଣ କରିବା ପାଇଁ?
ଏଠି ଦେଖନ୍ତୁ, ଏଇଟା କାହାର ବ୍ୟକ୍ତିଗତ କାମ ନୁହଁ। ମୁଁ ବି ଆପଣଙ୍କୁ କେବେ କହିନି ଆପଣ ଭୁବନେଶ୍ୱର କାହିଁକି ଆସିଛନ୍ତି। ଯାହାର ଶ୍ରଦ୍ଧା ଭଲ ପାଇବା ଅଛି, ଯାହା ସହିତ ଆପଣଙ୍କର ଏତେ ଦିନ ସମ୍ପର୍କ, ତାଙ୍କୁ ଆମେ କ'ଣ କହିବୁ? ଏଠି ଯେଉଁମାନେ କଳାକାର ଆସିଛନ୍ତି ଆଜି ବସ୍ କରିକି, କିଏ କାରରେ ଆସୁଛନ୍ତି, କିଏ ସମ୍ବଲପୁରରୁ ଆସୁଛନ୍ତି, ରାଉରକେଲାରୁ ଆସୁଛନ୍ତି, କିଏ କଟକରୁ, କିଏ ଭୁବନେଶ୍ୱର, କିଏ ବାଲେଶ୍ୱର, ବ୍ରହ୍ମପୁରରୁ ଆସୁଛନ୍ତି, ସେମାନଙ୍କୁ ଆମେ ତ କହିନୁ। ସେମାନେ ନିଜ ସ୍ୱତଃପ୍ରବୃତ୍ତ ଭାବେ ଆସିଛନ୍ତି। ସେ ନିଜକୁ ଫିଲ୍ କରିଛନ୍ତି କି ହ୍ୟୁମାନ ଭାଇ ଆମର କ'ଣ ଥିଲେ, ହ୍ୟୁମାନ ଭାଇ ଆମ ପାଇଁ କ'ଣ ଥିଲେ, ଏ ଓଡ଼ିଶା ପାଇଁ କ'ଣ ଥିଲେ। ସେମାନେ ତାଙ୍କ ସ୍ୱତଃପ୍ରବୃତ୍ତ ଭାବେ ଆସିଛନ୍ତି। ଆମେ ଏଠି କାହାକୁ ଇନଭାଇଟ୍ କରିନୁ। ଆଜି ଯେଉଁମାନେ ଆସିବେ, ତାଙ୍କୁ ଇନଭାଇଟ୍ କରାହବ? ଆଜି ଯୋଉ ଜନସମୁଦ୍ର ଦେଖିବେ ଆଜିକାର ଯୋଉ ପ୍ରୋଗ୍ରାମରେ, ସେ ଜନସମୁଦ୍ର କ'ଣ ଆମେ ଇନଭାଇଟ୍ କରିଥିବୁ ନା ଟିଟଲାଗଡ଼ ବାସୀ ଇନଭାଇଟ୍ କରିଛନ୍ତି? କେହି କରିନାହାନ୍ତି। ଆପଣଙ୍କ ହୃଦୟ ଯେତେବେଳେ ଆପଣଙ୍କୁ କହିବ କି ମୁଁ ଠିକ ଅଛି, ତ ଆପଣ ନିଶ୍ଚିତ ଠିକ ରାସ୍ତାରେ ଆସିବେ। ଯଦି ଆପଣଙ୍କ ହୃଦୟ କହୁଛି ନାଇଁ, ମୁଁ କିଛି ଭୁଲ କରିଛି, କୌଣସି ଜିନିଷରେ ମୁଁ ସଂଶ୍ଳିଷ୍ଟ ଅଛି, କୌଣସି ଜିନିଷ ପାଇଁ ମୁଁ ରିଗ୍ରେଟ୍ କରୁଛି, ତ ନିଶ୍ଚିତ ଆପଣଙ୍କ ପାଦ ନିଶ୍ଚିତ ଅଟକେଇବ, ଆପଣ କେବେ ଆଗକୁ ଆସିପାରିବେନି। ଆମେ 500 କିଲୋମିଟର ଦୂରରୁ ଆସି 5 ଦିନ ହେଲା ଏଠି ଅଛୁ। କାହିଁକି ଅଛୁ? କାହିଁକିନା ଆମେ ସ୍ୱଚ୍ଛ ଅଛୁ, ନିର୍ମଳ ଅଛୁ। ଆମ ମନ ଭିତରେ କିଛି ନାହିଁ, ଆମର କୌଣସି ଉଦ୍ଦେଶ୍ୟ ନାହିଁ। ଯୋଉ ଜିନିଷ ଉଦ୍ଦେଶ୍ୟ ନେଇକି କରାଯାଏ, ସେ କେବେ ସଫଳ ହୁଏନି ବା ସେ ଲୋକ କେବେ ମିଶି ପାରିବେନି, କୌଣସି ଭଲ କାମରେ ସେମାନଙ୍କର ଯୋଗଦାନ ହେଇପାରିବନି। ଇଏ ହେଉଛି ସତ୍ୟ। ଆଉ ଯେଉଁମାନଙ୍କର ଉଦ୍ଦେଶ୍ୟ ଭଲ, ଯେଉଁମାନଙ୍କର ସମାଜ ପ୍ରତି କିଛି କର୍ତ୍ତବ୍ୟ ଅଛି, ଦାୟିତ୍ୱ ଅଛି, ନିଜ ଇଣ୍ଡଷ୍ଟ୍ରି ପ୍ରତି, ମ୍ୟୁଜିକ୍ ପ୍ରତି, ଫିଲ୍ମ ପ୍ରତି, ଯୋଉ ଟ୍ରେଡରେ ଆପଣ ବିଜନେସ୍ କରୁଛନ୍ତି, କାମ କରୁଛନ୍ତି, ତା ପ୍ରତି ଯୋଉ ଆପଣ ଦାୟିତ୍ୱବାନ ଅଛି, ରେସ୍ପନ୍ସିବିଲିଟି ଅଛି, ତ ତାକୁ କହିବାକୁ କାହାକୁ ପଡ଼ିବ ନା। ଆଉ ଇଏ ତ କୌଣସି ମନୋରଞ୍ଜନ କାର୍ଯ୍ୟକ୍ରମ ନୁହଁ ନା। ଗୋଟେ ଲୋକ ଅକାଳ ବିୟୋଗରେ ଗୋଟେ ଆମର ହୀରା, ଗୋଟେ ଓଡ଼ିଶାର ହୀରା, ଗୋଟେ ଆମେ ତାଙ୍କୁ କହୁଛୁ ସଙ୍ଗୀତର ସାଗର, ସେ ଆମ ହ୍ୟୁମାନ ସାଗର। ତ ତା ପାଇଁ ଆମେ କାହାକୁ ଇନଭାଇଟ୍ କ'ଣ କରିବୁ? ଯିଏ ଶୁଣୁଛି ସିଏ ଆସୁଛି, ଆମେ ତାଙ୍କୁ ଇନଭାଇଟ୍ କରିନୁ।
ସାର୍, ଆଉ ଗୋଟେ କଥା ହଉଛି କି ତାଙ୍କ ପରିବାର ଭିତରେ ଯୋଉ ଝଡ଼ ଆସିଥିଲା, ସେ ଝଡ଼ଟା କାହିଁକି ଆସିଥିଲା? ଯେହେତୁ ଆପଣ ତାଙ୍କ ଓତପ୍ରୋତ ଜାଣିଥିବେ, ଶୁଣିଥିବେ, କ'ଣ ପାଇଁ ସେ ପରିବାର ଭିତରେ ଝଡ଼ ହେଇଥିଲା ଯାହା ଫଳରେ ସ୍ୱାମୀ ସ୍ତ୍ରୀ ଅଲଗା ରହୁଥିଲେ?
ଦେଖନ୍ତୁ, ପ୍ରତ୍ୟେକ ମଣିଷର ଜୀବନରେ ଆଜି ଯୋଉଟା ଅଛି କାଲି ରହିବ କି ରହିବନି, ସେଇଟା ଡିପେଣ୍ଡ କରେ ଆପଣ ସେ ପରିବେଶ ଉପରେ। ଆପଣ ଆଜି ମୋ ସହିତ ଭଲ ସମ୍ପର୍କରେ ଥିଲେ, ସମ୍ପର୍କ ବିଶ୍ୱାସରେ ଚାଲେ। ସେ ବିଶ୍ୱାସ ଯେତେବେଳେ ଥିଲା, ସେତେବେଳେ କୌଣସି ଝଡ଼ ନଥିଲା। ସମ୍ପର୍କ ଭିତରେ ଯେତେବେଳେ ଝଡ଼ ଆସେ, କୋଉଠି ନା କୋଉଠି ଆପଣଙ୍କର ଅବିଶ୍ୱାସର ଛୋଟିଆ ବିନ୍ଦୁଟେ ବି ମଣିଷକୁ ସମ୍ପର୍କକୁ ଭାଙ୍ଗିଦିଏ ବା ଅଲଗା କରିଦିଏ। ତ ସେମିତି ତାଙ୍କ ବ୍ୟକ୍ତିଗତ ଜୀବନରେ ସେମିତି କିଛି ଘଟଣା ଘଟିଥିବ ଯୋଉଟା ଆମେ ଜାଣିନାହାନ୍ତି, ସିଏ ଦୁଇ ସ୍ୱାମୀ ସ୍ତ୍ରୀ ଜାଣିଥିବେ। ଜଣେ ତ ନାହାନ୍ତି, ଆଉ ଜଣେ ଅଛନ୍ତି। ତ ତା ବିଷୟରେ ଆମେ ବିଶ୍ଳେଷଣ କରିବାଟା ଉଚିତ ହେବନି, କାରଣ ସେମାନେ ହେଉଛନ୍ତି ପରସ୍ପର ସ୍ୱାମୀ ସ୍ତ୍ରୀ ହିସାବରେ ଥିଲେ।
ଆଉ ଗୋଟେ କଥା ହଉଛି କି ଯୋଉ ତାଙ୍କ ମା, ଆମେ ଆଜି ପ୍ରତିକ୍ରିୟା ନେଉଥିଲୁ, ହ୍ୟୁମାନ ସାଗରଙ୍କ ମା କଥା କହୁଥିଲେ କି ତାଙ୍କୁ ୟୁଜ୍ କରାଯାଇଛି, ଏଇଥିରେ ଆପଣ କେତେ ସହମତ? କ'ଣ ପାଇଁ ତାଙ୍କୁ ୟୁଜ୍ କରାଯାଇଛି?
ନାଇଁ, ଦେଖନ୍ତୁ, ମୁଁ ତାଙ୍କ ମା ଯେତେବେଳେ କହୁଛନ୍ତି, ତାଙ୍କଠୁ ବଢ଼ିକି ବଡ଼ କଥା ଆମେ କିଛି କହିପାରିବୁନି। ଆମେ ତାଙ୍କ କଥାକୁ ନେଇକି ଆମେ ବିଶ୍ଳେଷଣ କରିପାରିବା, ଆନାଲିସିସ୍ କରିପାରିବା ବା ତାଙ୍କୁ ନେଇକି ଆମେ କିଛି ଗୋଟେ ଦିଗ ଦେଇପାରିବା ସେ କଥାକୁ। ଯେହେତୁ ତାଙ୍କ ମା ଏ କଥା କହୁଛନ୍ତି, ନିଶ୍ଚିତ ତାଙ୍କ ମାଙ୍କ ପାଖରେ ସେମିତି କିଛି ପ୍ରମାଣ, ସେମିତି କିଛି ଜିନିଷ ବିଷୟରେ ସେ ଅବଗତ ଅଛନ୍ତି, ଜାଣିଛନ୍ତି, ଯୋଉଥିପାଇଁ ସେ କଥା ଉଠେଇଲେ ବା କହିପାରିଲେ। ନହେଲେ ଅନ୍ୟ କେହି ବ୍ୟକ୍ତି କାହିଁ କହିପାରୁନାହାନ୍ତି? କାରଣ ସେ ସେତିକି ତାଙ୍କ ପୁଅକୁ ଜାଣିଛନ୍ତି, ତାଙ୍କ ପୁଅ ସହିତ ଆଖପାଖରେ ଯୋଉମାନେ ଅଛନ୍ତି ସେମାନଙ୍କୁ ସେ ଜାଣିଛନ୍ତି, ଯୋଉମାନେ ତାଙ୍କୁ ୟୁଜ୍ କରିଛନ୍ତି, କରୁଥିଲେ, ସେମାନଙ୍କୁ ସେ ଜାଣିଛନ୍ତି। ସେତେବେଳେ କାହିଁକି ମୁହଁ ଖୋଲୁ ନଥିଲେ? ସେ ପରିସ୍ଥିତି କ'ଣ ଥିଲା? ଆଜିର ପରିସ୍ଥିତି ବଦଳି ଯାଇଛି। ତ ତେଣୁ କରିକି ତାଙ୍କ ପୁଅ 500 କିଲୋମିଟର ଦୂରରେ ଏକଲା ରହୁଥିଲେ, ତାଙ୍କୁ ସପୋର୍ଟ ଦେବା ପାଇଁ କେହି ନଥିଲେ। ତ ଯୋଉମାନେ ତାଙ୍କୁ ସପୋର୍ଟ କରୁଥିଲେ, ସେମାନଙ୍କର ଉଦ୍ଦେଶ୍ୟ ମନ୍ଦ ଥିଲା କି ମହତ ଥିଲା, ସେଇଟା ତାଙ୍କ ମା ହିଁ ବେଟର କହିପାରିବେ ଆମ ମାନଙ୍କ ଅପେକ୍ଷା। ଯେହେତୁ ତାଙ୍କ ମା ନିଜେ ପ୍ରଶ୍ନ ଉଠାଉଛନ୍ତି, ଏ ସ୍ୱର ଉଠାଉଛନ୍ତି, ତ ତାଙ୍କୁ ହିଁ ଜଣାଥିବ ସେ ବିଷୟରେ। ତ ତାଙ୍କୁ ଆମେ ଆପଣଙ୍କ ମାଧ୍ୟମରେ ଯେତେବେଳେ ଏ କଥା ଉଠୁଛି, ତାଙ୍କ ମା ଏ କଥା ଜଣାଉଛନ୍ତି, ତ ସେହି ତାର ଖୁଲାସା କଲେ ଭଲ ହବ। ଆଉ ସମାଜ ଲୋକଙ୍କ ପାଖରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିଲେ ଲୋକ ବି ଟିକେ ଶାନ୍ତିରେ ନିଶ୍ୱାସ ନେଇପାରିବେ।
ତଥାପି ତାଙ୍କ ମା ଯେଉଁ ଆଣିଛନ୍ତି, ଗୋଟେ ମହିଳା ସିଙ୍ଗରଙ୍କ ନାଁରେ ଆଲିଗେସନ ଆଣିଛନ୍ତି, ସେ ହିଁ ମୋ ପୁଅକୁ ମାରିଦେଇଛି କିମ୍ବା ମୋ ପୁଅ ମରିବା ପଛେ ତାଙ୍କର ହାତ ଅଛି ବୋଲି, ୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, କୋଉଠି କହିଲି ପରା, ଆମେ ଦୂରରୁ ଥାଇକି କୌଣସି ବକ୍ତବ୍ୟ ରଖିବା, କୌଣସି କଥାକୁ ତାର ଅର୍ଥ ବାହାର କରିବା, ସେମିତି କଥା ଯେମିତି ଗୋଟେ ବ୍ୟକ୍ତି ତାଙ୍କ ପୁଅର ମୃତ୍ୟୁ ପଛରେ ଯାହାର କାରଣ ଅଛି, ସେ ଆଉ କାହା ନାଁ କାହିଁ ନେଲେନି? ପ୍ରଶ୍ନ ହେଉଛି, ତାଙ୍କ ପୁଅର ମୃତ୍ୟୁ ପଛରେ ବହୁତ ସିଙ୍ଗର ଅଛନ୍ତି, ବହୁତ କଳାକାର ଅଛନ୍ତି, ବହୁତ ମ୍ୟାନେଜର ଅଛନ୍ତି, ବହୁତ ଲୋକ ଅଛନ୍ତି। ତ ତାଙ୍କ ଭିତରୁ ଜଣକୁ କାହିଁକି ସେ ନାଁ ଇଣ୍ଡିକେଟ୍ କଲେ, ଜଣଙ୍କ ନାଁ କାହିଁକି ସେ ଆଙ୍ଗୁଳି ଉଠେଇଲେ? ତ ସେଇଟା ହେଉଛି ପ୍ରଶ୍ନ କି ଏମିତି କ'ଣ ଥିଲା ଯୋଉଥିପାଇଁ କି ତାଙ୍କ ମା ଆଜି ପୁରା ବାର୍ତ୍ତା ସୋ ଇଏରେ ସ୍ୱର ଉତ୍ତୋଳନ କରୁଛନ୍ତି ଗୋଟିଏ ଲୋକର ନାଁ। ଯେଉଁମାନେ ତାଙ୍କ ପଛରେ, ପୁଅର ମୃତ୍ୟୁ ପଛରେ, କାହାଣୀ ପଛରେ ଯେଉଁମାନେ ଅଛନ୍ତି, ତାଙ୍କ ମା ହିଁ ତ କହିପାରିବେ। ମା ହିଁ କହିଛନ୍ତି, ଅନ୍ୟମାନେ ତ କେହି କହିନାହାନ୍ତି। ତାଙ୍କ ପୁଅର ଯିବା କଥାଟା, ମୃତ୍ୟୁ ପଛର କାହାଣୀ, ରହସ୍ୟ ସେ ଯାହାକୁ ଇଣ୍ଡିକେଟ୍ କରୁଛନ୍ତି, ନିଶ୍ଚିତ କିଛି ତାଙ୍କୁ ଜଣାଥିବ। ନଥିଲେ ଏ କଥା ତ କେବେ ବାହାରକୁ ବାହାରି ନଥାନ୍ତା, ଆମେ ବି ଜାଣିପାରିନଥାନ୍ତା, ଆପଣ ମିଡ଼ିଆ ବି ଆମକୁ ପଚାରି ନଥାନ୍ତେ। ତ ଯେହେତୁ ସିଏ ଜାଣିଛନ୍ତି, କିଛି ନା କିଛି ସତ୍ୟତା ତାଙ୍କ ପାଖରେ ଅଛି, ତ ସିଏ ହିଁ ବେଟର ଖୁଲାସା କରିବେ, ତାର ନିହାତି ଖୁଲାସା ହବା।
ଜାଣିଥିଲେ ସେତେବେଳେ ସତର୍କ କରିପାରିଲେନି କି ସେତେବେଳେ କହିପାରିଲେନି, ସଚେତନ କରିପାରିଲେନି କି ଏମିତି ତୋର ଆଗକୁ ବିପଦ ଅଛି ବୋଲି?
ଆପଣ ଶୁଣନ୍ତୁ, ଯେତେବେଳେ ଆପଣ ମୋର ବନ୍ଧୁ ହୋଇ ଶତ୍ରୁତା କରିବେ, ତାକୁ କିଏ ବୁଝିବ? ଯଦି ଆପଣ ମୋର ବନ୍ଧୁ ହେଇକି ମୋ ପାଖରେ ବସିଲେ, ମୋ ଘରେ ରହିଲେ, ମୋ ପାଖରେ ଖାଇଲେ, ମୋ ବ୍ୟକ୍ତିଗତ ଜୀବନ ସହିତ ଜଡ଼ିତ ହେଲେ, ତ ଆପଣଙ୍କ ଶତ୍ରୁତା ଆପଣଙ୍କ ମାନସିକତାରେ ଅଛି। ଆପଣ ଯୋଉ ବ୍ୟବହାର ମୋତେ କରୁଛନ୍ତି, ସେ ବ୍ୟବହାର ତ ନଥିଲା ନା, ସେ ବ୍ୟବହାର ଭଲ ପାଇବାର ଥିଲା, ବନ୍ଧୁତା ବିଷୟରେ ଥିଲା। ତ ତାକୁ ତ ମୁଁ ବୁଝିପାରିବି, କୌଣସି ବ୍ୟକ୍ତି ବୁଝିପାରିବେ ଆପଣଙ୍କ ଅନ୍ତରରେ କ'ଣ ଚାଲିଛି। ତ ଯେହେତୁ କାହାର ମନ ଭିତରେ କୋଉ କଥା ଚାଲିଛି, ତାକୁ ପଢିବାଟା ଏତେ ସହଜ ନୁହଁ। ତ ତେଣୁକରି ସିଏ ପଢି ପାରିନଥିଲେ, ହ୍ୟୁମାନ ସାଗର ପଢି ପାରିନଥିଲେ, ତାଙ୍କ ପରିବାର, ତାଙ୍କ ଭାଇ ବା ତାଙ୍କ ବାପା ମା ଯେଉଁମାନେ ଥିଲେ ସେ ସମୟରେ, ତ ପଢି ପାରିନଥିଲେ। ତାର ଯୋଉ ଦୁର୍ଘଟଣାର ପରିସ୍ଥିତି ଆଜି ଏ ଜାଗାରେ ପହଞ୍ଚେଇ ଦେଇଛି।
ଆଉ ଗୋଟେ କଥା ଉଠୁଛି କି ଏପଟେ ସ୍ତ୍ରୀଠୁ ଦୂରରେ ଥିଲେ, ମାଠୁ ଦୂରରେ ଥିଲେ, ଯାହାଫଳରେ ପିଲାଠୁ ଦୂରରେ ଥିଲେ, ସେଇଥିପାଇଁ ଡିପ୍ରେସନକୁ ପଳେଇଥିଲେ। ଯାହାଫଳରେ ଯେମିତି ଆଜିକାଲି କହୁଛନ୍ତି ଡିପ୍ରେସନକୁ ଗଲେ ଆଲକୋହଲକୁ ଗୋଟେ ସାହାରା ନେଉଥିଲେ, ସେମିତି ଭାବୁଛନ୍ତି? କାରଣ ଆମେ ଦେଖିଛୁ କି ଗଣମାଧ୍ୟମ ପ୍ରଚାର କରୁଛନ୍ତି କି ସେ ଆଲକୋହଲ ପାଇଁ ସାହାରା ନେଉଥିଲେ, ଯାହାଫଳରେ ଅତ୍ୟଧିକ ମାତ୍ରାରେ ନେଉଥିଲେ। ତା ସହିତ ମ୍ୟାନେଜର ପିଏ ତାଙ୍କୁ ଜବରଦସ୍ତି ନେଇକି ଷ୍ଟେଜ୍ ପ୍ରୋଗ୍ରାମ କରୁଥିଲେ। ଗୋଟେ ଲୋକ ଇଚ୍ଛା ନଥିଲେ କ'ଣ ଜବରଦସ୍ତି, ଆପଣ ଯେହେତୁ ଇଭେଣ୍ଟ ପ୍ରୋଗ୍ରାମ କରୁଛନ୍ତି, ଜଣଙ୍କର ଆର୍ଟିଷ୍ଟ ଇଚ୍ଛା ନାହିଁ, ଆପଣ ତାକୁ ଜବରଦସ୍ତି ପ୍ରୋଗ୍ରାମ କରିପାରିବେ ନା ପଇସା ନେଇଛି ମାନେ ତୋତେ ଯିବାକୁ ପଡ଼ିବ, ଯେହେତୁ ଆମେ କଥା ଦେଇଛୁ, କମିଟମେଣ୍ଟ କରୁଛୁ?
ଏକ୍ଜାକ୍ଟଲି ସେମ୍ କଥା। କୌଣସି ପ୍ରୋଗ୍ରାମ ହେବା ପୂର୍ବରୁ କ'ଣ ହୁଏ ନା, ଗୋଟେ ମୌଖିକ ଟେଲିଫୋନିକ ଡିସ୍କସନ୍ ହୁଏ, ତା ପଛରେ ଆଡ଼ଭାନ୍ସ ନିଆଯାଏ, ତାପରେ ତାଙ୍କର ସହମତି ନିଆଯାଏ। ଯେହେତୁ ମ୍ୟାନେଜର ମାନେ ସମସ୍ତେ ତାଙ୍କ ସହିତ କିଛି ବର୍ଷ ହେଲା କାମ କଲେଣି, ସେ ତାଙ୍କ ବିନା ପରମିସନରେ ବି କୌଣସି ଅର୍ଗାନାଇଜେସନ ସଂସ୍ଥାକୁ ସେମାନେ ୟେସ୍ କହିଦିଅନ୍ତି। ତାପରେ ଯେତେବେଳେ ଆଜି ତ ଆପଣଙ୍କ ଆଡ଼ଭାନ୍ସ ନେଲେ, କାଲି ତ ଶୋ ନଥାଏ ନା। ଯେହେତୁ ସେ ଓଡ଼ିଶାର ନମ୍ବର ୱାନ୍ ସିଙ୍ଗର ଥିଲେ, ପ୍ରଥମ ଚଏସ୍ ଥିଲେ ଓଡ଼ିଶାର ପ୍ରତ୍ୟେକ ଅର୍ଗାନାଇଜେସନ, ମହୋତ୍ସବ କଥା କୁହନ୍ତୁ, ଯେକୌଣସି ଅର୍ଗାନାଇଜେସନ କୁହନ୍ତୁ, ତ ସେମାନେ ତାଙ୍କୁ 2 ମାସ 3 ମାସ ଆଗରୁ, ମାସକ ଆଗରୁ ମିନିମମ୍ ତାଙ୍କୁ ବୁକିଂ କରୁଥିଲେ। ତ ଯେହେତୁ ସେ ସମୟରେ ବୁକିଂ ହଉଥିଲା, ତା ପରବର୍ତ୍ତୀ ପରିସ୍ଥିତିରେ ହ୍ୟୁମାନ ସାଗରଙ୍କର ଦେହ କେମିତି ରହିବ, କେମିତି ଥିଲା, ତାକୁ ତ ସେ ଅର୍ଗାନାଇଜେସନ ଜାଣିନି କି ଯିଏ ବୁକିଂ କଲେ ସିଏ ଜାଣିନାହାନ୍ତି। ତ ଯେତେବେଳେ ତାଙ୍କର ଦେହର ପରିସ୍ଥିତି ଖରାପ ହେଲା, ପାରିବାରିକ ଯୋଗୁଁ ତାଙ୍କର ଦେହର ଖରାପ ହେଲା, ସେ ଧୀରେ ଧୀରେ କ'ଣ ହେଲା, ସେଇଟା ତାଙ୍କର ଡିପ୍ରେସନ ଆଡ଼କୁ, ଯେହେତୁ ତାଙ୍କର ସବୁ ମୂଲ୍ୟବାନ ବ୍ୟକ୍ତିମାନେ ତାଙ୍କ ଜୀବନ ଥିଲେ, ଭାଇ, ବାପା, ସେମାନେ ସବୁ ଚାଲି ଯାଇଛନ୍ତି। ତ ଯୋଉ ଲୋକଙ୍କୁ ସେ ସାହାରା କରିକି ବଞ୍ଚିବା ପାଇଁ ଚେଷ୍ଟା କରୁଥିଲେ, ସିଏ ବି ଯେତେବେଳେ ସାହାରା ଛାଡ଼ିଦେଲେ, ତ ତାପରେ ସେ ନିଶ୍ଚିତ ଏକୁଟିଆ ମଣିଷ, ଏକୁଟିଆ ଯେତେବେଳେ ରହୁଛି, ତ ସେ ଡିପ୍ରେସନକୁ ଯିବାଟା ସ୍ୱାଭାବିକ। ଇଏ ହେଉଛି ଆମର ହ୍ୟୁମାନ ଟେଣ୍ଡେନ୍ସି। ତ ସେ ଡିପ୍ରେସନରେ ଥାଇକି ଧୀରେ ଧୀରେ ଡିପ୍ରେସନ ତାଙ୍କୁ ଆହୁରି ଆଗକୁ ନେଲା, ଯୋଉଟାକି ଦେହ ଅସୁସ୍ଥ ହେବାଟା ମୁଖ୍ୟ କାରଣ ହେଲା। ଆଉ ମଲ୍ଟି ଡିଜିଜ୍ ତାଙ୍କ ଦେହରେ ଦେଖା ଦେଇଥିଲା। ତା ପୂର୍ବରୁ ସେ 6 ମନ୍ଥ ପୂର୍ବରୁ ତାଙ୍କୁ ଟିବି ହେଇଥିଲା, 6 ମନ୍ଥ କି 9 ମନ୍ଥ ପୂର୍ବରୁ ଜଣ୍ଡିସ୍, ନିମୋନିଆ, ତ ଏମିତି ବହୁତ ସାରା ରୋଗ ତାଙ୍କୁ ଇଏ କରିଥିଲା। ଆଉ ଯେଉଁମାନେ କହୁଛନ୍ତି କି ସେ ସେଇ ସମୟରେ ଡିପ୍ରେସନରେ ଡ୍ରିଙ୍କ କରୁଥିଲେ, that's very ରଙ୍ଗ। ସେ କୌଣସି ଡ୍ରିଙ୍କସ୍
ଯୋଉ କହିଲେ ଜଣ୍ଡିସ୍ ହଉ କି ନିମୋନିଆ ହଉ, ସେତେବେଳେ ତ ତାଙ୍କ ଦେହ ଅସୁସ୍ଥ ଥିଲା, ତାପରେ ବି କ'ଣ ପାଇଁ ତାଙ୍କୁ ପ୍ରୋଗ୍ରାମ ଦଉଥିଲେ? ତା ପାଇଁ ମାନେ ମ୍ୟାନେଜ
ସେଇଟା ହିଁ ତ ରହସ୍ୟ କଥା, ସେଇଟା ହିଁ ବୁଝିବାର କଥା କି ଏତେ ପ୍ରକାର ଘଟଣା ଘଟିଲା ପରେ ମୁଁ ଗୋଟେ ଯଦି ମୋ ପାଖ ପଡ଼ୋଶୀର ବି ଆମେ ବି ତାକୁ ବିରୋଧ କରିବା, ତାଙ୍କୁ ବି ମନା କରିବେ, ନାଇଁ ଆପଣ କାମ କରନ୍ତୁ, ଏସବୁ ପରିସ୍ଥିତିରେ ଆପଣଙ୍କ ସ୍ୱାସ୍ଥ୍ୟ ଆପଣଙ୍କୁ ପରମିଟ୍ କରୁନି, ତ ସେ ପରିସ୍ଥିତିରେ ତାଙ୍କୁ କେମିତି ନିଆଗଲା ସେ ବିଷୟରେ ନିହାତି ଏକ ଯେମିତି ଆମେ ସାମ୍ନାସାମ୍ନି ବର୍ତ୍ତମାନ କଥା ହଉଛେ, ନିହାତି ସେ ବିଷୟରେ ବି ସମସ୍ତେ କଥା ହେବା ଦରକାର, ଲୋକଲୋଚନକୁ ସେ କଥା ଆସିବା ଦରକାର। ତ ମୁଁ ଏତିକି କହିବି ସମସ୍ତ ଓଡ଼ିଶାବାସୀକି, ଆଜିକାର ଦିନ ହେଉଛି ହ୍ୟୁମାନ ପାଇଁ ଆମ କଳାକାର ଜଗତ ତରଫରୁ, ଚଳଚ୍ଚିତ୍ର ଜଗତ ତରଫରୁ, ସଙ୍ଗୀତ ଜଗତ ତରଫରୁ ସାରା ଓଡ଼ିଶାର 4.5 କୋଟି ଶ୍ରୋତା ଦର୍ଶକଙ୍କ ପାଇଁ ଏକ ସ୍ମରଣୀୟ ଦିବସ ହେବ, ଯାହାକୁ ମନେ ପକାଇବା ପାଇଁ, ଅଶ୍ରୁର ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ଆଜି ଟିଟଲାଗଡ଼ ଆସିଛୁ। ଟିଟଲାଗଡ଼ର ମାଟିରେ ଆଜି ଆମେ ଅଛୁ। ତ ଏହି ଶ୍ରଦ୍ଧାଞ୍ଜଳି ସଭାକୁ ଆପଣମାନଙ୍କର ଭଲ ପାଇବା, ଆପଣଙ୍କର ପାଦ ଯେମିତି ସେଠି ପଡ଼େ, ଆଉ ସେଇ ମହାନ ଆତ୍ମା, ମହାନ ସିଙ୍ଗରକୁ ଆମେ ଶ୍ରଦ୍ଧାଞ୍ଜଳି ଦେଇ ତାଙ୍କର ସଦ୍ଗତି କରିବା।
ଗୋଟିଏ କଥା ହେଲା, ଶେଷ କଥା କହିବି, ଯେହେତୁ ଆପଣ ଗୋଟିଏ କଥା କହିଲେ କି ଯେହେତୁ ହ୍ୟୁମାନ ସାଗରଙ୍କ ଝିଅକୁ ତାଙ୍କ ସ୍ତ୍ରୀ ତାଙ୍କଠୁ ଦୂରରେ ରଖୁଥିଲେ, ଆଜି ଗୋଟେ ଏତେ ବଡ଼ ଶ୍ରଦ୍ଧାଞ୍ଜଳି ସଭା ହେଉଛି, ତେଣୁ ଏଠି ଆସିବାର ସମ୍ଭାବନା ଅଛି କି ତାଙ୍କର ହ୍ୟୁମାନ ସାଗରର ସ୍ତ୍ରୀ କିମ୍ବା ଝିଅ?
ସେଇଟା ତାଙ୍କର ବ୍ୟକ୍ତିଗତ ଜିନିଷ ସାର୍।
ତଥାପି ଆପଣ କିଛି କହିଛନ୍ତି?
ନା।
ତାଙ୍କର କିଛି ଇନଫର୍ମ?
ନାଇଁ, ସେଇଟା ଆମେ ବିଲକୁଲ ତା ବିଷୟରେ ଅଜ୍ଞ, କାହିଁକିନା ଆମେ କାହାରିକି ଡାକିନୁ। ଯୋଉମାନେ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ସେମାନେ ଆସିଛନ୍ତି। ଯଦି ସେମାନଙ୍କୁ ବି ଜଣାଥିବ, ଯଦି ସେମାନଙ୍କର ଇନଡାଇରେକ୍ଟଲି ଆସୁଥିବେ, ତ ସେଟା ଆମେ କହିପାରିବୁନି। ତ ସେ ବିଷୟରେ ଆମ ପାଖରେ କୌଣସି ମାନେ ସୂଚନା ନାହିଁ। ଧନ୍ୟବାଦ।
ଧନ୍ୟବାଦ ସାର୍, ଆପଣଙ୍କର ମହତ୍ୱପୂର୍ଣ୍ଣ ତଥ୍ୟ ପାଇଁ। ତେଣୁ ଦର୍ଶକ ବନ୍ଧୁ, ଦେଖୁଥିଲେ ସଞ୍ଜୟ କୁମାର ମହାକୁଳ, ଯିଏକି କୁହାଯାଉଛି ଓଡ଼ିଶା ଏକତା କଳା ମଞ୍ଚର ଯିଏ ସଭାପତି, ତା ସହିତ ଓଡ଼ିଶା ମ୍ୟୁଜିକ୍ ଆସୋସିଏସନର ମେମ୍ବର ଅଛନ୍ତି। ତାଙ୍କର କଥା କରିଥିଲୁ, ତାଙ୍କର ପ୍ରତିକ୍ରିୟା ନେଲୁ। ସେ କହିଲେ ଡିଟେଲ୍ କେମିତି ହ୍ୟୁମାନ ସାଗରଙ୍କ ସାଙ୍ଗରେ ତାଙ୍କର କିଛି ସ୍ମୃତି, କିଛି ଅନୁଭୂତି ସେୟାର କଲେ। ତା ସହିତ ଆଉ କିଛି ଆଜି ସରପ୍ରାଇଜ୍ ଦେବା ପାଇଁ କହିଛନ୍ତି। ଯଦି ପ୍ରକୃତରେ ଆପଣ ବି ଚାହୁଁଛନ୍ତି ସେ କିଛି ହ୍ୟୁମାନଙ୍କ ମା କିମ୍ବା କଳାକାର ସଂଘ କିଛି ସରପ୍ରାଇଜ୍ ଦେବ, ତାହେଲେ ଆପଣ ଅପେକ୍ଷା କରନ୍ତୁ। ଏଇ ସନ୍ଧ୍ୟାବେଳେ ଯେଉଁ ଗୋଟେ ଶ୍ରଦ୍ଧାଞ୍ଜଳି ସଭା ହେଉଛି, ସେଇଥିରେ ସେ ଗୋଟେ ବିସ୍ଫୋରଣକ ବୟାନ ଦେବେ ଏବଂ ତାଙ୍କ ମା ମଧ୍ୟ ଗୋଟେ ସରପ୍ରାଇଜ୍ ଦେବେ। ସେ ସରପ୍ରାଇଜ୍କୁ ଆପଣ ବି ଅପେକ୍ଷା କରନ୍ତୁ। ସୂଚନା ଟିଭି ମାଧ୍ୟମରେ ଯୋଡ଼ି ହୋଇଥାନ୍ତୁ। ଟିଟଲାଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆ ଆବେଦିନ, ସୂଚନା ଟିଭି।